ଯେତେବେଳେ ସେ ସ୍ୱାତି ଏଣ୍ଟ୍ରି କଲା, ସେବେଠୁ ସିଏ ବାଛିବା ଷ୍ଟାର୍ଟ କରିଦେଲା, ତୁ ସୁନ୍ଦର ନାହୁଁ, ତୁ ସଫା ନାହୁଁ। ସେଇଥିପାଇଁ ଆମ ଝିଅ କ'ଣ କଲା, ହଉ ଏଇଟା ତ କଥା ନା, ଏବେ ତ ଆଉ ସେ ସବୁ ଜିନିଷ ସବୁ ହେଇପାରୁଛି, ଆଉ ମୁଁ କରିବି, ସୁନ୍ଦର ହେଇଯିବି, ସଫା ହେଇଯିବି। ଆଉ ସେଇଥିପାଇଁ ସେ ଗ୍ଲୁଟାଥିଅନ୍ ନେଉଥିଲା।
ବର୍ଷ ବର୍ଷ ଧରି ସବୁ ଠିକ୍ ଥିଲା, ହେଲେ ଦୁହିଁଙ୍କ ଭିତରେ ଯେବେଠୁ ଅନ୍ୟ ଯୁବତୀଙ୍କ ଏଣ୍ଟ୍ରି ହେଲା ସବୁ ବଦଳିଗଲା। ବାଛିବା ଆରମ୍ଭ କରିଦେଲେ ଓଏସ୍ ପ୍ରେମିକ। ବୟଫ୍ରେଣ୍ଡକୁ କଳା ଲାଗିଲେ ଚନ୍ଦ୍ରିକା, କହୁଥିଲେ ତୁମେ ଦେଖିବାକୁ ସୁନ୍ଦର ନୁହଁ, ଗୋରା ବି ନୁହଁ। ଆଉ ପ୍ରେମିକର ମନ ବଦଳାଇବା ପାଇଁ ଗୋରା ହେବାକୁ ଲାଗି ପଡ଼ିଥିଲେ ଚନ୍ଦ୍ରିକା। ଭୁବନେଶ୍ୱରର ଏକ ଘରୋଇ କ୍ଲିନିକରୁ ନେଉଥିଲେ ଇଞ୍ଜେକ୍ସନ। ଝିଅ ମୃତ୍ୟୁର 4 ଦିନ ପରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଚନ୍ଦ୍ରିକାଙ୍କ ମା ହୀରାମଣି ହାଁସଦା। ଝିଅର ଓଏସ୍ ପ୍ରେମିକ ଭୀମସେନ ଟୁଡୁଙ୍କ ନାଁରେ ଅଭିଯୋଗ ଆଣି କହିଛନ୍ତି, ଚନ୍ଦ୍ରିକା ଠାରୁ ଦୂରେଇବା ଆରମ୍ଭ କରିଥିଲେ, ବାହା ହେବାକୁ ପ୍ରତିଶ୍ରୁତି ଦେଇ କଥାବାର୍ତ୍ତା ବନ୍ଦ କରିଦେଇଥିଲେ ଭୀମସେନ। ତେଣୁ ମାନସିକ ଅବସାଦରେ ଥିଲା ଝିଅ। ଏହାର ଫାଇଦା ନେଇ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏଥିସହ ଚନ୍ଦ୍ରିକାଙ୍କ ମା ଆଶଙ୍କା କରିଛନ୍ତି, ଭୀମସେନଙ୍କ ବାପା ପୋଲିସ ହୋଇଥିବାରୁ ଘଟଣାକୁ ଚାପି ଦେଇପାରନ୍ତି।
ମୁଁ ଭୁବନେଶ୍ୱର ନେଉଥିଲା, କିନ୍ତୁ ପ୍ରାଇଭେଟରେ। ଆଉ ତାର ସେ ଅଛି ସବୁ ପ୍ରେସକ୍ରିପସନ୍ ସବୁ ଅଛି। ସେମାନେ ବି ପୋଲିସ ଡିପାର୍ଟମେଣ୍ଟର ଅଛନ୍ତି ତ, ଯଦି ଚାପି ଦେଇପାରନ୍ତି କି କ'ଣ କରନ୍ତି, ସେଇଟା ବି ମୁଁ ଟିକେ ମୋତେ ମନ ଭିତରେ ଡାଉଟ୍ ଆସୁଛି।
ଚନ୍ଦ୍ରିକାଙ୍କ ମୃତ୍ୟୁ ରହସ୍ୟ ଭିତରେ ଚର୍ଚ୍ଚାକୁ ଆସିଛି ତାଙ୍କ ଡାଏରୀ। ଭୁବନେଶ୍ୱରରେ ରହୁଥିବା ପିଓସି ଝିଅ ଭଉଣୀ ଖୋଲିଛନ୍ତି ସାଂଘାତିକ ସତ। କହିଛନ୍ତି, ପୁରୁଷ ବନ୍ଧୁଙ୍କ ସହ ମନମାଳିନ୍ୟ ପରଠୁ ଡାଏରୀ ଲେଖୁଥିଲେ ଚନ୍ଦ୍ରିକା। ସେଥିରେ ଥିଲା ଉଭୟଙ୍କ ପ୍ରେମ ଓ ପ୍ରତାରଣାର ସବୁ କାହାଣୀ। ହେଲେ ଏବେ ସେହି ଡାଏରୀ ମିଳୁନି, ତାଙ୍କ ଘରେ ନାହିଁ କି ପୋଲିସ ଜବତ କରିଥିବା ତାଙ୍କ ବ୍ୟାଗରେ ନାହିଁ, ଯାହା ରଶ୍ମିତାଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ସେଦିନ ଘଟଣା ଘଟିବା ପରେ ଭଉଣୀର ଫଟୋ ଭୀମସେନଙ୍କୁ ପଠାଇ କଟକ ଡାକିଥିଲେ ରଶ୍ମିତା। କିନ୍ତୁ ମେସେଜ ଦେଖିଥିଲେ ବି କୌଣସି ରିପ୍ଲାଏ ଦେଇନଥିଲେ। ବରଂ ଚନ୍ଦ୍ରିକା ଓ ସମ୍ପର୍କୀୟଙ୍କୁ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଅନଫଲୋ କରିଦେଇଥିବା ଓଟିଭିକୁ କାନ୍ଦି କାନ୍ଦି କହିଛନ୍ତି ଚନ୍ଦ୍ରିକାଙ୍କ ଭଉଣୀ।
ଆଉ ଯେବେ ମୋ ଭଉଣୀଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ସେଇଦିନ ବି ସେ ଭାଇଙ୍କୁ ମେସେଜ କରିଛି। ମୁଁ କହିଲି, ଭାଇ, ମୋ ଭଉଣୀର ଆକ୍ସିଡେଣ୍ଟ ହେଇଛି, କଟକକୁ ଟିକେ ଆସ। ତାପରେ ସିଏ ଖାଲି ଦେଖିଛନ୍ତି, କୌଣସି ରିପ୍ଲାଏ ଦେଇନାହାନ୍ତି। ମୁଁ ଯେତେବେଳେ ଜାଣିଲି ମୋ ନାନୀ ନାହାନ୍ତି, ତାଙ୍କୁ ମୁଁ ବହୁତ ଗାଳି ଦେଇଛି। ମୁଁ କହିଲି, ତମ ପାଇଁ ମୋ ଭଉଣୀ ଆଜି ନାହିଁ, ମୋ ବେଷ୍ଟ ଫ୍ରେଣ୍ଡକୁ ସେମାନେ ମାରିଦେଲେ। ତ ସମସ୍ତଙ୍କୁ ମୋ ଫ୍ୟାମିଲିର ଯେତିକି ସବୁ ଥିଲେ, ତାଙ୍କ ଇନଷ୍ଟାଗ୍ରାମରେ ଯେତିକି ଫ୍ରେଣ୍ଡ ଥିଲେ, ସେ ସମସ୍ତଙ୍କୁ ଅନଫ୍ରେଣ୍ଡ କରିଦେଇଛି।
ଚନ୍ଦ୍ରିକାଙ୍କୁ ତମେ କଣ ଭଲ ପାଉନି କି ବାପା?
ନା ଆଣ୍ଟି।
ମାଙ୍କ ସହ ଫୋନରେ କଥାବାର୍ତ୍ତା ବେଳେ ଓଏସ୍ ପ୍ରେମିକ କହିଥିଲେ, ଚନ୍ଦ୍ରିକା ପ୍ରତି ଆଉ ତାଙ୍କର ଭଲ ପାଇବା ନାହିଁ।
ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ କି ସେଇଟା ହଉଛି ପ୍ରୋବ୍ଲେମ।
ପ୍ରଶ୍ନ ଉଠୁଛି, ଘଟଣା ପରଠୁ କାହିଁକି ସାମ୍ନାକୁ ଆସୁନାହାନ୍ତି ଭୀମସେନ? କେଉଁଠି ଆତ୍ମଗୋପନ କରିଛନ୍ତି? କିଏ ସେହି ସ୍ୱାତି? କଣ ତାଙ୍କ ଭୂମିକା? ଚନ୍ଦ୍ରିକାଙ୍କ ଡାଏରୀ ଗଲା କୁଆଡ଼େ? ଡାଏରୀରେ ଅଛି କି ପ୍ରେମ ପ୍ରତାରଣାର କାହାଣୀ ଓ ଚନ୍ଦ୍ରିକାଙ୍କ ମୃତ୍ୟୁ ପଛର ସତ? ମୃତ୍ୟୁ ପୂର୍ବରୁ ଭୀମସେନଙ୍କୁ ଦେଖା କରିଥିଲେ କି ଚନ୍ଦ୍ରିକା? ସେଦିନ କାଠଯୋଡ଼ି ନଦୀ ପାଖକୁ ଏକା ଯାଇଥିଲେ ନା ଚନ୍ଦ୍ରିକାଙ୍କ ସାଙ୍ଗରେ ଥିଲେ କିଏ? ଯେତେବେଳେ ଚନ୍ଦ୍ରିକାଙ୍କ ପରିବାର ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି, ସେତେବେଳେ ଭୀମସେନଙ୍କ ନୀରବତା ମୃତ୍ୟୁ ରହସ୍ୟକୁ ଆହୁରି ବଢ଼ାଉଛି। ଅନ୍ୟପଟେ ଭୀମସେନଙ୍କ ବାପା କହିଛନ୍ତି, ସେ କାହାକୁ ଜାଣିନାହାନ୍ତି, ପୁଅଙ୍କ ପ୍ରେମ କରିବା କଥା ବି ତାଙ୍କୁ ଜଣା ନାହିଁ।
ସେ ଝିଅ ଆସୁଥିଲା, ଆପଣଙ୍କୁ ତାଙ୍କୁ ଚିହ୍ନିଛନ୍ତି ଆପଣ ସେ ଯୋଉ?
ନାଇଁ, ମୁଁ ଭାଇ କାହାକୁ ଚିହ୍ନିନି। ଆମେ ତ କିଛି ଜାଣିନୁ, ପିଲା ଛୁଆ କଥା ଆମେ କେମିତି।
ପ୍ରାଇମା ଫେସି ଡକ୍ଟରଙ୍କ ଠାରୁ ତ କିଛି ଇଞ୍ଜୁରିଜ୍ ଏକ୍ସଟର୍ନାଲ ହୋମିସିଡାଲ ଟାଇପ୍ର ପ୍ରିଲିମିନାରୀ ଓପିନିଅନରେ ମନା କରାଇଛନ୍ତି, ବଟ୍ ତଥାପି ଆମେ ସବୁ ଦିଗରେ ଦେଖୁଛୁ କି କେଉଁ ଟାଇପ୍ର କିଛି ମାନେ ୟା ଭିତରେ ସବୁ ଆଙ୍ଗଲ୍ସରୁ ଦେଖିବୁ। ଯେହେତୁ ଅଗର ଦିଗରେ କିଛି ବାହାରିଲା ଅଲଗା ବି, ତ ସେ ଅନୁସାରେ ଇନଭେଷ୍ଟିଗେସନ୍।
ପ୍ରେମ, ପ୍ରତାରଣା, ନିଖୋଜ ଡାଏରୀକୁ ନେଇ ମାଳମାଳ ପ୍ରଶ୍ନ ଭିତରେ ଛନ୍ଦି ହୋଇଛି ଚନ୍ଦ୍ରିକାଙ୍କ ମୃତ୍ୟୁ ରହସ୍ୟ। ତଦନ୍ତ ଆଗକୁ ବଢୁଥିବା ବେଳେ ସମସ୍ତଙ୍କ ଅପେକ୍ଷା, କେବେ ସାମ୍ନାକୁ ଆସିବ ସତ। କଟକରୁ ଦେବାଶିଷ ମହାନ୍ତି, ପ୍ରଭାତ ବିଶୋଇ, ବାରିପଦାରୁ ମାଣିକଲାଲ ପାଣି ଓ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।